ସକାଳୁ ଉଠିକି ଦେଖିଲା ବେଳକୁ ବାହାରେ ନିଆଁ ଲାଗିଯାଇଛି, ମାନେ ନିଆଁ ଭଳିଆ ଖରା ହଉଛି। ଆଉ କିଚେନରେ ଆସିକି ଦେଖିଲା ବେଳକୁ ମୋ ଛାତ ଉପରେ ପ୍ରଥମ ଭେଣ୍ଡିଟା ମା ନେଇ ଆସିଥିଲେ, ଯୋଉଟାକି ବୁଢ଼ା ହେଇଯାଇଛି। ଦୁଃଖ। ଆଉ ଡେରି ନକରି ମୁଁ ଲଞ୍ଚ ଆଉ ବ୍ରେକଫାଷ୍ଟ ଏକା ସାଙ୍ଗେ ବନେଇବା ଷ୍ଟାର୍ଟ କରିଦେଲି। ଲଞ୍ଚରେ ବନିବ ଅରୁଆ ଭାତ ଡାଲମା ଆଉ ବ୍ରେକଫାଷ୍ଟରେ ଚକୁଳି ସହିତ ମଟର ତରକାରୀ। ଏପଟେ ଦେଖିଲା ବେଳକୁ ଆନି ତଳକୁ ଯାଇକି ଜେଜେବାପାଙ୍କ ସହିତ କୁଆଡ଼େ ନାଇଁ କୁଆଡ଼େ ବୁଲିକି ଆସିଲାଣି। ଆଜି ମୁଁ ଲେଟ୍ରେ ଉଠିଲି, ତେଣୁ ସବୁ କାମ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏମିତିରେ ବି ମାଆଙ୍କ ଦେହ ଭଲ ନାହିଁ, ଠାକୁର ପୂଜା ବି ମୋତେ କରିବାକୁ ପଡ଼ିବ। ତେଣୁ ଚକୁଳି ମଟର ତରକାରୀ ବନେଇକି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଆଉ ଆନି ବି ଆଜି କିଚେନକୁ ପଳେଇ ଆସିଛି, କହୁଛି, "ମାମା, ତମେ କ'ଣ ପିଉଛ? ମୁଁ ପିଇବି।" ମୁଁ କହିଲି, "ଟିକେ ବଡ଼ ହେଇଯା, ଖାଲି ପିଇବୁ କାହିଁକି, ରୋଷେଇ ବି କରିବୁ।" ବଡ଼ ଚକୁଳିଟାକୁ ଦେଖିକି ଆନିକୁ ଲୋଭ ହେଇଯାଉଛି। ତାର ଆଉ କ'ଣ କାମ, ଦିନ ରାତି ଖାଲି ବୁଲିବ ଆଉ ଗେହ୍ଲା ହବ। ଭିଜେଇଥିବା ଡ୍ରାଇ ଫ୍ରୁଟ୍ସ ଖାଇକି ମୁଁ ଗାଧେଇକି ପଳେଇ ଆସିଲି। ଠାକୁର ପୂଜା କରିକି ବ୍ରେକଫାଷ୍ଟ କଲି ଆଉ ଜଲ୍ଦି ହିଁ ଲଞ୍ଚ ବନେଇବା ଷ୍ଟାର୍ଟ କରିଦେଲି। ଯେବେ ବି ଅରୁଆ ଭାତ ଡାଲମା ହୁଏ, ଦହି ବାଇଗଣ ମୁଁ ନିଶ୍ଚୟ ବନାଏ। ଆନି ଏଠି ଜେଜେବାପାଙ୍କ ସହିତ ଗରମ ପବନ ଖାଉଥିଲା ଆଉ ମୋର ସେତେବେଳେ ଗୋଟେ ପାର୍ସଲ ଆସିଥିଲା। ଏଥିରେ ମୁଁ ଆନି ପାଇଁ କିଛି ଫ୍ରକ୍ ମଗେଇଥିଲି, ଯୋଉଟା ଦେଖିବାକୁ ତ ବହୁତ କ୍ୟୁଟ୍ ଆଉ ସୁନ୍ଦର ଥିଲା, କିନ୍ତୁ ମ୍ୟାଟେରିଆଲଟା ଗଞ୍ଜି ଥିଲା, ଯୋଉଟାକି ମୁଁ ଆନି ପାଇଁ ଚାହୁଁନଥିଲି। ତ ମୋତେ ଏଗୁଡ଼ା ରିଟର୍ନ କରିବାକୁ ପଡ଼ିବ। ମୁଁ ବି ଟିକେ ଏଠି ବସି ପଡ଼ିଲି, କିନ୍ତୁ ପିଲାଟି ଗୋଟେ ଜାଗାରେ ବିଲକୁଲ ବି ରହୁନି। ଚାଲି ଶିଖିନି, କିନ୍ତୁ ଭାବୁଛି କୁଆଡ଼େ ନା କୁଆଡ଼େ ପଳେଇଯିବ।